ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କେନ୍ଦୁଝରରେ ହେବ ଦ୍ୱିତୀୟ ଷ୍ଟିଲ ପ୍ଲାଣ୍ଟ। କେନ୍ଦୁଝର ବାଂଶପାଳ ବ୍ଲକ ତରମାନ୍ତିଠାରେ ହେବ ଏହି ଦ୍ୱିତୀୟ ମେଗା ଷ୍ଟିଲ ପ୍ଲାଣ୍ଟ। କେନ୍ଦୁଝରରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପାଟଣାରେ ମଧ୍ୟ ଏକ ମେଗା ଷ୍ଟିଲ ପ୍ଲାଣ୍ଟ ନେଇ ଏମ୍ଓୟୁ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପରି ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆନନ୍ଦପୁର ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇବ। ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାବିଦ୍ୟାଳୟର ବିକାଶ ପାଇଁ 7 କୋଟି ଟଙ୍କା ସେ ଘୋଷଣା କରିଛନ୍ତି। ଏହା ସହିତ ଆନନ୍ଦପୁର ଉପଖଣ୍ଡରେ 118.2 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ 41 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି।
ଷ୍ଟିଲ ପ୍ଲାଣ୍ଟ ଗୋଟିଏ ନୁହଁ, କେତେ ଯେ କରାଯାଇପାରିବ, ଏ ପ୍ରକାରର ଶକ୍ତି ଆଜି କେନ୍ଦୁଝରକୁ ମିଳିଲା। ଏ ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଆଶୀର୍ବାଦ କାରଣରୁ ଆଜି ମେଗା ଷ୍ଟିଲ ପ୍ଲାଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତଙ୍କର ସହଯୋଗରେ, ନେତୃତ୍ୱରେ ଯେଉଁ ଅଞ୍ଚଳରେ ବି ହେବ ଆମ ଜିଲ୍ଲାରେ, ଆପଣମାନେ ନିରନ୍ତର ଭାବରେ ସେ ଅଞ୍ଚଳରେ ହେବା ପାଇଁ ଗୋଟିଏ ସପକ୍ଷବାଦୀ ପରିବେଶ ଆମକୁ କରିବା ପାଇଁ ପଡ଼ିବ ଆଉ ଆମେ ଆଗକୁ ଯିବା ପାଇଁ ପଡ଼ିବ। ଇଏ ଯେଉଁ ଆମେ ପାଟନା ଅଞ୍ଚଳରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଧା ଭାଇଙ୍କ ଏରିଆରେ, ଇଏ 40,000 କୋଟି ପାଖାପାଖି ଟଙ୍କାରେ ହେବ। ଆଉ ଗୋଟିଏ ଆମର ଶୁକ ଭାଇ ଦାବି କରିଥିଲେ ତାଙ୍କ ଅଞ୍ଚଳରେ କରିବା ପାଇଁ, ସେଟା କି ଜାଗା, ତରମାକାନ୍ତ ଅଞ୍ଚଳରେ। ସେ ଜମି ଯଦି କନଭର୍ଟ ହେଇଯିବ, ତାହେଲେ ସେଠି ମଧ୍ୟ ବହୁତ ବଡ଼ ଗୋଟିଏ ଇସ୍ପାତ କାରଖାନା ହେବା ପାଇଁ ଯାଉଛି, ଯେଉଁଟାକି 93,000 କୋଟି ଟଙ୍କା ଖର୍ଚ୍ଚ ହେବ ସେଠି, 93,000 କୋଟି ଟଙ୍କା।